ସଂଘମିତ୍ରା, ମୋ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ମଞ୍ଜା ମୁଗ ଡାଲିର ଘାଣ୍ଟ ତରକାରୀ। ସେଥିପାଇଁ ଆବଶ୍ୟକ ଉପକରଣ ହେଉଛି ଛୋଟ ଛୋଟ କଟା ହେଇଥିବା କିଛି ପରିବା ମୁଁ ନେଇଛି। ଏଥିରେ ଆଳୁ, କଖାରୁ, ଅମୃତଭଣ୍ଡା, ଗ୍ରୀନ୍ ମଟର ଆଉ ବିନ୍ସ କିଛି ନେଇଛି ଛୋଟ ଛୋଟ କାଟିକିରି। ଆଉ କିଛି ଦୁଇଟା ଟମାଟୋ ନେଇଛି କାଟିକିରି। ଅଦା, ରସୁଣ, ପିଆଜକୁ ଦରଦର ଖଣ୍ଡ କରିକି ବାଟି ନେଇଛି। 2 ଚାମଚ କରି ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। କିଛି କଦଳୀ ମଞ୍ଜାକୁ ଛୋଟ ଛୋଟ କାଟିକିରି ସିଝେଇକି ନେଇଛି। ୟାକୁ ସିଝେଇଲା ବେଳେ ଯେତିକି ମଞ୍ଜା ତା'ର 2 ଡବଲ ପାଣି ଦେବେ ଏବଂ ସିଝେଇକି ତା'ର କଷା ପାଣି ବା କଳା ପାଣି ଗୁଡ଼ାକ ବାହାର କରିଦେବେ। ଏଥିରେ ଦରଦର ସିଝା ହୋଇଥିବା 50 ଗ୍ରାମ ମୁଁ ମୁଗ ଡାଲି ନେଇଛି। ୟାକୁ ଅଧା ସିଝା କରିବେ, ପୁରା ସିଝେଇବେ ନାହିଁ। 100 ଗ୍ରାମ ମୁଁ ଚିଙ୍ଗୁଡ଼ି ଛଡ଼େଇକିରି ଧୋଇକିରି ନେଇଛି। ଏବେ କରେଇ ତାତିଗଲାଣି, ଆମେ ଏଥିରେ ତେଲ ଦେବା। ଏଥିରେ ଭାଜିବା ପାଇଁ ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ିରେ ଅଳ୍ପ ହଳଦୀ ଆଉ ଲୁଣ ଆବଶ୍ୟକ ଅନୁସାରେ ପକାଇ ଚିଙ୍ଗୁଡ଼ିକି ଭାଜିବା। ଏବେ ଚିଙ୍ଗୁଡ଼ି ଅଧା ଭଜା ହେଇଗଲାଣି, ୟାକୁ ମୁଁ ପରିବା ସାଙ୍ଗରେ ଚିଙ୍ଗୁଡ଼ି କାଢ଼ି ଦେଉଛି। ଚିଙ୍ଗୁଡ଼ି ଭଜା ହେଇଥିବା ତେଲରେ ଗୋଟେ ତେଜପତ୍ର ପକାଇବା, ଅଳ୍ପ ଟିକେ ଚିନି ପକାଇବା। ଆବଶ୍ୟକ ହେଲେ ଆଉ ତେଲ ଆପଣମାନେ ଦେଇପାରିବେ। ଏବେ ଚିନି ଲାଲ ହେଇଗଲାଣି, ଏଥିରେ ପିଆଜ, ଅଦା, ରସୁଣର ଛେଚାକୁ ଦେବା। ଏବେ ଟମାଟୋ ପକାଇଦେବା। ଟମାଟୋ ଟିକେ ଭାଜି ହେଇଗଲା ପରେ ଏଥିରେ ସବୁ ମସଲା ପକାଇବା। ଏବେ କଷା ହେଇ ଆସିଲାଣି, ଏଥିରେ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ଏବେ ମସଲା କଷା ହେଇଗଲା, ଏଥିରେ ଅଳ୍ପ ଟିକେ ପାଣି ଦେବା, ଯେମିତି ମସଲା ପୋଡ଼ି ନଯିବ। ଆଉ ଯେତିକି ମସଲା ଆମେ ନେଇଥିଲେ, ଗରମ ମସଲା, କରି ପାଉଡ଼ର ଆଉ ଚିକେନ୍ ମସଲା, ଏବେ ଏଥିରେ ପକାଇଦେବା। ମସଲା ଏବେ ଭଲ ଭାବରେ କଷା ହେଇଗଲାଣି। ମୋତେ ମସଲା କଷିବା ପାଇଁ ପୁରା 5 ମିନିଟ୍ ସମୟ ଲାଗିଛି। ତାପରେ ଚିଙ୍ଗୁଡ଼ି ଆଉ ପରିବାକୁ ଏଥିରେ ପକାଇଦେବା। ୟାକୁ ସିଝିଲା ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଏଥିରେ ନେଇଥିବା କଦଳୀ ମଞ୍ଜାର ସିଝାକୁ ପକାଇଦେବା। ଆମେ ସିଝେଇଲା ବେଳେ ଏଥିରେ ଲୁଣ ପକେଇନେ କି ମୁଗ ଡାଲି ସିଝେଇଲା ବେଳେ ମଧ୍ୟ ଲୁଣ ପକେଇନେ, ସେଥିପାଇଁ ଆମେ ସବୁଥିରେ ଲୁଣ ଦେଖିକି ପକେଇବା ଯେତିକି ଆମର ଦରକାର। ୟାକୁ ଏବେ ଆମେ ଘୋଡ଼େଇକିରି ଭଲ ଭାବରେ ପରିବା ସିଝିଲା ଯାଏଁ କଷିବା। ତାପରେ ମୁଗ ଡାଲି ଦରସିଝା ହେଇଯାଇଛି, ପ୍ରଥମରୁ ପକେଇଲେ ଫିଟିଯିବ, ତେଣୁକରି ଏ ସବୁ ପରିବା ସିଝିଗଲା ପରେ ଆମେ ମୁଗ ଡାଲିକୁ ପକେଇବା। ଏବେ ପରିବା ସିଝିଗଲାଣି, ଏଥିରେ ଦରସିଝା ମୁଗ ଡାଲିକୁ ନେବା। ଅଳ୍ପ କିଛି ପାଣି ଦେଇଦେବା ମୁଗ ଡାଲି ପରିବା ସାଙ୍ଗେ ମିଶିବା ପାଇଁକି। ଆପଣମାନେ ଏଥିରେ ଯେକୌଣସି ପରିବା ବି ବ୍ୟବହାର କରିପାରିବେ।
ଏବେ ଆକୁ ଆଉ ଗୋଟିଏ ଥର ଘୋଡ଼େଇ ଦେବା, ମୁଗ ଡାଲି ଆଉ ପରିବା ସବୁ ଏକାଠି ହେବା ପାଇଁକି। ଏବେ ପରିବା ଭଲ ଭାବରେ ସିଝିଗଲାଣି, ତରକାରୀ ବି ପାଣି ସବୁ ଶୁଖିଗଲାଣି। ଏବେ ଏଥିରେ ଧନିଆ ପତ୍ର ପକାଇଦେବା। ଗରମ ମସଲା ତ ଆମେ ଆଗୁଆ ପକାଇ ସାରିଛେ, ତେଣୁକରି ଆଉ କିଛି ପକାଇବାର ନାହିଁ। ତରକାରୀ ଏବେ ଘାଣ୍ଟ ରେଡ଼ି ହେଇଗଲା। ଏବେ ପ୍ରସ୍ତୁତ ହେଇଗଲା ମଞ୍ଜା ମୁଗ ଡାଲି ଚିଙ୍ଗୁଡ଼ିର ଘାଣ୍ଟ ତରକାରୀ।